ଓଡ଼ିଶାରେ ରାଷ୍ଟ୍ରୀୟ ନୂତନ ଦଳ ଭାବରେ ଦାବିଦାର ଏକମ୍ ସନାତନ ଭାରତ ଦଳ। ବିଭିନ୍ନ ରାଷ୍ଟ୍ରୀୟ ଦଳରେ ଯେପରି ନିଜ ନିଜର ମୁଦ୍ଦା ନେଇ ଲୋକଙ୍କ ପାଖକୁ ଆସନ୍ତି, ସେହିପରି ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ସନାତନୀମାନଙ୍କ ଦଳ ଭାବେ ଦାବି କରି ଓଡ଼ିଶା ମଇଦାନକୁ ଓହ୍ଲାଇଲା ଏକମ୍ ସନାତନ ଭାରତ ଦଳ। ଦୀର୍ଘ 25 ବର୍ଷ ଧରି ଆଞ୍ଚଳିକ ଦଳ ବିଜେଡି ସମ୍ପ୍ରତି ରାଜ୍ୟରେ କ୍ଷମତା ଥିବାବେଳେ ଦଳକୁ ମୁକାବିଲା କରିବାକୁ ଉଭୟ ବିଜେପି ଏବଂ କଂଗ୍ରେସ ସଂଘର୍ଷ କରୁଛନ୍ତି। ଏଥିରେ ମଧ୍ୟ ଏକ ନୂତନ ଦଳ ଭାବେ ଆବିର୍ଭାବ ହୋଇଛି ଏକମ୍ ସନାତନ ଭାରତ ଦଳ। ଏହି ପରିପ୍ରେକ୍ଷୀରେ କଟକ ପାନ୍ଥନିବାସ ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏହି ଦଳ କେବଳ ହିନ୍ଦୁମାନଙ୍କ ହିତରେ କାମ କରିବା ସହିତ କ୍ଷମତା ଆସିଲେ ମଠ ମନ୍ଦିରର ପୁନରୁଦ୍ଧାର ଏବଂ ଲଭ୍ ଜିହାଦର ନିଷିଦ୍ଧ, ଅଳ୍ପ ସଂଖ୍ୟକ ନିୟମରେ ପରିବର୍ତ୍ତନ, ଗୋ ହତ୍ୟା ନିଷେଧ ଆଦି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଏହି ହିନ୍ଦୁ ରାଷ୍ଟ୍ର ସଂଗଠନ ଉପରେ କାର୍ଯ୍ୟ କରିବ ବୋଲି ଦଳର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଶ୍ରୀ ରାଜେଶ କୁମାର ପଣ୍ଡା, ସଂଗଠନ ମହାସଚିବ ଶ୍ରୀ ମନୀଷ ହିନ୍ଦୋଚା, ବରିଷ୍ଠ ନାଗରିକ ସମିତି ସଚିବ ଶ୍ରୀ ପ୍ରିୟଦର୍ଶୀ ଶତପଥୀ ପ୍ରମୁଖ ଏକ ମିଳିତ ପ୍ରେସମିଟ୍ ବିବୃତ୍ତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଦେବାର ଯୋଜନା ରଖିଥିବା ଏହି ନୂଆ ଦଳ କି ପ୍ରକାର ସମୀକରଣ ସୃଷ୍ଟି କରିବ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନୀଷ ହିଣ୍ଡୋଚା। ମୁଁ ଏକମ୍ ସନାତନ ଭାରତ ଦଳର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଆମେ ଏଇଟା ପ୍ରଥମ ଆମର ପ୍ରେସ୍ ମିଟ୍ ହେଉଛି ଓଡ଼ିଶା ପାଇଁ ଏବଂ ଆମେ ଚାହୁଁଛୁ କି ଆମର ପ୍ରସାର ପ୍ରଚାର ବହୁତ ହେଉ ଓଡ଼ିଶାରେ ସନାତନ ଦଳ ପାଇଁ। ଏବଂ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଅନ୍ୟ ପାର୍ଟିମାନଙ୍କର ସନାତନ ଧର୍ମୀ ସେମାନେ, ଆମେ ବି ସନାତନ ଧର୍ମ, ତ ତଫାତ୍ କ'ଣ? ଆମର ହେଉଛି ଯେଉଁ ସତ୍ୟ ସଂକଳ୍ପ, ସେଥିରେ ଆମେ ଗୋ ହତ୍ୟା, ମନ୍ଦିରକୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ମନ୍ଦିର ଉପରେ ଯେଉଁ ଇଏ କରିଛନ୍ତି, ତାଙ୍କଠୁ ଆମେ କେମିତି ରିଲିଜ୍ କରିବୁ ଏବଂ ଆମର ପାଞ୍ଚଟି ଅନ୍ୟ ଯେଉଁ ସଂସ୍କାର ଅଛି, ସେଥିରେ ଆମେ ଚାହୁଁଛୁ କି ଆମେ ସନାତନ ଦଳ ଓଡ଼ିଶାକୁ ଆସୁ ଏବଂ ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିକିନା ତାକୁ ଆମେ କେମିତି ଆଗକୁ ବଢ଼ିବା, ସେ ବିଷୟରେ ଆମେ ଚିନ୍ତା କରୁଛୁ।
ମୁଁ ପ୍ରିୟଦର୍ଶନ ଶତପଥୀ, ଏକମ୍ ସନାତନ ଭାରତ ଦଳର ସେକ୍ରେଟାରୀ, ବରିଷ୍ଠ ନାଗରିକ ସମିତି। ଏହା କହିବି ଯେ ଯେଉଁମାନେ ଆମର ଏଇ ଦଳରେ ଯୋଗ ଦେଇଛୁ, ଆମେ ଯେଉଁମାନେ ଯୋଗ ଦେଇଛୁ, ସେମାନେ କୌଣସି ପଇସା କିମ୍ବା କୌଣସି ପଦପଦବୀର ଲୋଭ ଦେଖିକି ଆମେ ଆସିନୁ। ଆମେ ଆସିଛୁ ଯେଉଁ ସନାତନ ଧର୍ମକୁ ଯେଉଁ ପ୍ରତିଷ୍ଠା କରିବେ ବୋଲି ଯେଉଁମାନଙ୍କୁ ଆମେ ଆଶା ରଖିଥିଲୁ, ସେମାନେ ଆମକୁ ନିରାଶ କରିଛନ୍ତି। ସେମାନେ ଯେଉଁ ପ୍ରକାରର ସବୁ ମାନେ ହିନ୍ଦୁ ବିରୋଧୀ ନୀତି ଯେଉଁ ନେଇଛନ୍ତି, ହିନ୍ଦୁ ଜାଣିପାରୁନାହାନ୍ତି। ହିନ୍ଦୁମାନଙ୍କୁ ଭଣ୍ଡେଇ ବିଭିନ୍ନ ପ୍ରକାର ଯେଉଁ କଣ ଖାଲି ଏପର୍ଯ୍ୟନ୍ତ ଚାଲିଛନ୍ତି, ଗ୍ୟାରେଣ୍ଟିରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ନୂଆ ସ୍ଲୋଗାନ ହେଲା ଗ୍ୟାରେଣ୍ଟି, ଯୋଉଟାକି 10 ବର୍ଷର ଗ୍ୟାରେଣ୍ଟି ଦେଲେ କିଛି ହେଇପାରିଲାନି। ତ ନୂଆ ଗୋଟେ ଗ୍ୟାରେଣ୍ଟି ଗୋଟେ ୱାର୍ଡ ଦେଇକି ବିଭିନ୍ନ ପ୍ରକାର ଶବ୍ଦ କହିକି ଲୋକମାନଙ୍କୁ ବେୱକୁଫ ବନାଉଛନ୍ତି। ତାର ବିରୋଧରେ ଆମେ ହିନ୍ଦୁମାନଙ୍କୁ ଠିକରେ ଜାଗରୂକ କରିବା ପାଇଁ ଆମେ ଆମ ଦଳ ଆସିଛୁ।
ଜୟ ଜଗନ୍ନାଥ, ଜୟ ସନାତନ। ଏକମ୍ ସନାତନ ଭାରତ ଦଳ ମହାସଚିବ ସଂଗଠନର ଅଛି ମୁଁ, ମାଧୁରୀ ବୋଷ ମୋ ନାଁ।
ଏହାର ଉଦ୍ଦେଶ୍ୟ କ'ଣ ବର୍ତ୍ତମାନ?
ଏକମ୍ ସନାତନ ଭାରତ ଦଳର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ଆଗକୁ ନେବା। ଆମର ଉଦ୍ଦେଶ୍ୟ ହେଉଛି ଆମ ଧର୍ମକୁ କେମିତି ଲୋକ ଜାଣିବେ, ଆଗକୁ ଯିବା। ପ୍ରଥମ ପ୍ରାଥମିକା ଆମର ରହିବ କି ଆମ ଧର୍ମଟାକୁ ଲୋକ କେମିତି ଜାଣିବେ, କାହିଁକିନା ଆମ ଧର୍ମ ବହୁତ ପଛରେ ଅଛି, ଏବେ ବହୁତ ପଛରେ ଅଛି। କାହିଁକିନା ଆମର ଯେମିତିକି ଅନ୍ୟ ଧର୍ମ ଲୋକମାନେ ଆମ ଧର୍ମ ଲୋକଙ୍କୁ ମାନେ କଥା କହି ଫୁସଲେଇକି ନେଇଯାଉଛନ୍ତି ତାଙ୍କ ଧର୍ମକୁ, ସେଇ ଜିନିଷଟା ତ ଆମେ ବନ୍ଦ ହିଁ କରିବାକୁ ଚାହିଁବୁ। ବହୁତ କିଛି ଚିନ୍ତା କରିଛୁ। ଆମ ପାର୍ଟି ଯଦି ଆସିଲା ତ ନିଶ୍ଚୟ ଆମେ ଓଡ଼ିଶା ପାଇଁ ବହୁତ କିଛି କରିବୁ। ଆଉ ଯାହା ତ ଆମର ସତ୍ୟ ସଂକଳ୍ପରେ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ, ସେଇଟା ହିଁ ଆମର ହେଉଛି ମେନ୍ ପଏଣ୍ଟ ସବୁ।
ପାର୍ଟିର ଚିହ୍ନ କ'ଣ ରଖିଛନ୍ତି ଆପଣ?
ଚିହ୍ନ ଏବେ ଯାଏଁ କିଛି ଆସିନି। ଯେମିତିକି ଗରୁଡ଼ର ଚିହ୍ନ ଆମର ଦିଏ ମାନେ ଟେମ୍ପୋରାରୀରେ ଅଛି। ଯେଉଁ ଚିହ୍ନ ପାଇଁ ଆମେ ଚେଷ୍ଟା କରୁଥିଲୁ, ସେ ଚିହ୍ନ ଆଉ ଜଣ ପାର୍ଟିକୁ ଦିଆଯାଇଛି। ତ ଆମେ ଚେଷ୍ଟା କରୁଛୁ ସେଇ ଶଙ୍ଖ ପଦ୍ମ ତ ଯାଇଛି ଭାରି, ଚକ୍ର କି ଅଲଗା କିଛି ଆମେ ଆଣିବା ପାଇଁ ଆଶା କରୁଛୁ। ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ରାଜେଶ ପଣ୍ଡା, ଏକମ୍ ସନାତନ ଭାରତ ଦଳ ଓଡ଼ିଶା ପ୍ରଦେଶର ରାଜ୍ୟର ମୁଁ ଅଧ୍ୟକ୍ଷ ଅଛି। 2023ରେ ଆମର ଆକ୍ଚୁଆଲି ଏପ୍ରିଲ ମାସରେ ଆମର ଯୋଜନା ଚାଲିଥିଲା, ମାର୍ଚ୍ଚ ମାସରେ ଆମର, ସରି, ମାର୍ଚ୍ଚ ମାସରେ ଯୋଜନା ଚାଲିଥିଲା, ଏପ୍ରିଲ ମାସରେ ଆମର ଏଇଟା ଅଲରେଡ଼ି ଲଞ୍ଚ ହେଇସାରିଥିଲା 2023 ମାର୍ଚ୍ଚ ଏପ୍ରିଲରେ। ଆଉ ଓଡ଼ିଶା ପ୍ରଦେଶରେ ଆମେ ଏତେ ଆଗେଇ ନଥିଲୁ। ହଁ, ୟାର ଯୋଜନା ଏଇଟା କି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ କୌଣସି ବି ଏମିତି ରାଜନୈତିକ ଦଳ ନାହିଁ ଯେ ସିଏ ନିଜକୁ ଆମ ସନାତନୀମାନଙ୍କ ପାଇଁ କିମ୍ବା ହିନ୍ଦୁମାନଙ୍କ ପାଇଁ ନିଜେ ସମର୍ପିତ କରିବ କିମ୍ବା ହିନ୍ଦୁମାନଙ୍କ ପାଇଁ କାମ କରିବ, କେମିତି ସନାତନୀ ପାର୍ଟି ବୋଲି ବୋଲେଇବ, ସେ ବି ନାହିଁ। ତ ଆମେ ନିଜେ ଆଗେଇ ଆସୁଛୁ ସନାତନୀମାନଙ୍କ ପାଇଁ କିଛି କରିବା ପାଇଁ। ଆମେ ନିଜେ ସନାତନୀମାନେ ଏବଂ ସନାତନୀମାନଙ୍କ ଦ୍ୱାରା ହିଁ ପାର୍ଟି ଆଗକୁ ଚାଲିବ। ସନାତନ ପାଇଁ ଆଉ ଗୋଟେ ଦଳ କେହି ବି ନାହାନ୍ତି। ଆମେ ନିଜେ ସବୁବେଳେ ଗ୍ରହଣ କରିଛୁ। ଆମେ ସମସ୍ତଙ୍କ ଆଗରେ ଜୋର ଦେଇକି କହିଛୁ ଯେ ସନାତନ ପାଇଁ କେବଳ ଗୋଟେ ମାତ୍ର ଆମର ଦଳ ଅଛି, ଏକମ୍ ସନାତନ ଭାରତ ଦଳ। ଅନ୍ୟ କୌଣସି ବି ଦଳ ନିଜକୁ କେବେ ବି କହିବନି କି ସେ ଆମେ ସନାତନୀମାନଙ୍କ ପାଇଁ କିମ୍ବା ସନାତନୀ ଦଳ ବୋଲି। ଆମେ ସେକ୍ୟୁଲାର ନୁହଁ, ଆମେ ଧର୍ମ ନିରପେକ୍ଷ ଦଳ ନୁହଁ, ଆମେ ସନାତନୀ ଦଳ। ବର୍ତ୍ତମାନ ଯେଉଁଠି ଆମ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ସରକାର ଅଛି ସେଇଟା ପ୍ରଶାସନିକ ସରକାର। ବର୍ତ୍ତମାନ ଯାହା ଚାଲିଛି ରାଜ୍ୟ ସ୍ତରରେ କିମ୍ବା ରାଷ୍ଟ୍ରୀୟ ସ୍ତରରେ, ମନ୍ଦିରମାନଙ୍କ ନାଁରେ ସେ ହିନ୍ଦୁମାନଙ୍କୁ ଭୁଆଁ ବୁଲାଉଛନ୍ତି ଖାଲି। ଆପଣ ଗୋଟେ କଥା କୁହନ୍ତୁ, ରାମ ମନ୍ଦିର କଥା ଯେଉଁଟା କହୁଛନ୍ତି ଆପଣମାନେ, ରାମ ମନ୍ଦିରରେ ସନାତନୀମାନେ କୁଆଡ଼େ ଯାଇଥିଲେ, ହିନ୍ଦୁମାନେ କୁଆଡ଼େ ଯାଇଥିଲେ ମନ୍ଦିର ତିଆରି କଲା ବେଳକୁ? କାହିଁକି ଏମାନେ ଆମ ହିନ୍ଦୁ ସନାତନୀମାନଙ୍କୁ ନେଇକି ମନ୍ଦିର ତିଆରି କରିପାରିଲେନି? ସେଇଠି କାହିଁକି ଅନ୍ୟ ଧର୍ମ ଜାତି ଲୋକଙ୍କୁ ଆଣିକିରି ସେଠି ମନ୍ଦିର ତିଆରି କରି ଲାଗିଲା ରାଷ୍ଟ୍ରୀୟ ସରକାର? ଓଡ଼ିଶାରେ ଯେଉଁଟା ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଚାଲିଛି ବି, ଆପଣ ମନ୍ଦିରକୁ ଯାଆନ୍ତୁ, ଦେଖନ୍ତୁ ଭିତରେ, ସେଇଠି ପୂର୍ବରୁ ଯେଉଁ ମନ୍ଦିର ଯେଉଁ ଥିଲା ସୌନ୍ଦର୍ଯ୍ୟଟା ସେ ନାହିଁ ଏବେ। ସେଠି ପୋତି ଦେଇଛନ୍ତି ପେଣ୍ଟ। ଆପଣ ଯାଇକି ଦେଖନ୍ତୁ, ସେ ପେଣ୍ଟ ଗୁଡ଼ା ଏମିତି ପୋତା ହେଇଛି, ତାର ଯେଉଁ ନିଖୁଣ ସେଇ କାରିଗରୀ ଗୁଡ଼ା ସେଇଟା ନାହିଁ ଆଉ, ଆପଣ ଜାଣି ବି ପାରିବେନି। ନିଶ୍ଚୟ ଆମେ ଆଗାମୀ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଆରମ୍ଭ କରିଦେଇଛୁ, ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ହଁ, ନିଶ୍ଚୟ ଆମେ ପ୍ରାର୍ଥୀ ବି ଓହ୍ଲେଇବୁ ନିର୍ବାଚନରେ।
କିଛି ପ୍ରାର୍ଥୀ ଦେବାର ଯୋଜନା ଅଛି? କେବଳ
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।